ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲା, ଆଜି ମୁଁ ଆଲୋଚନା କରିବି ଦଶମ ଶ୍ରେଣୀ ଗଣିତର ଅନୁଶୀଳନୀ 1Bର 4 ନମ୍ବର ପ୍ରଶ୍ନ। ପିଲା, ପ୍ରଥମତଃ ମୁଁ ତୁମକୁ କହି ରଖୁଛି, 1 ନମ୍ବର, 2 ନମ୍ବର, 3 ନମ୍ବର ପରେ 4 ନମ୍ବର ଛାଡ଼ି 5 ନମ୍ବର, 6 ନମ୍ବର କରିଥିଲି। 4 ନମ୍ବର ପ୍ରଶ୍ନଟିକୁ ମୁଁ କାହିଁକି କହିନଥିଲି, ତାର ଗୋଟେ ଟିପ୍ସ ଦେଉଛି। ପିଲା ଦେଖ, ବର୍ତ୍ତମାନ ସମୟରେ ପିଲାମାନେ ଘରେ ରହି ଅନଲାଇନରେ ଯେଉଁଠି ଯାହା ପଢ଼ୁଛନ୍ତି, ସ୍କୁଲର ଶିକ୍ଷାଦାନ ସମ୍ପୂର୍ଣ୍ଣ ରୂପେ ବନ୍ଦ। ତେଣୁକରି ଏଇ ବର୍ଷ ପିଲାମାନେ ଯେଉଁ ବାର୍ଷିକ ପରୀକ୍ଷା ଦେବେ, ନିଶ୍ଚିତ ଭାବରେ ମୁଁ ହୃଦୟରୁ ହୃଦୟଙ୍ଗମ କରୁଛି କି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସହଜ କୋଶ୍ଚିନ୍ ପଡ଼ିବ। ଆଉ 1 ନମ୍ବର, 2 ନମ୍ବର, 3 ନମ୍ବର ହେଉଛି ସହଜ ପ୍ରଶ୍ନ। 4 ନମ୍ବର କ'ଣ ନା ଟିକେ ସମୀକରଣ ରୂପରେ ନଥିବ, ତାକୁ ସମୀକରଣ ରୂପକୁ ଆଣିବ, ତାପରେ ସମାଧାନ କରିବ। କେଉଁଠି ଭଗ୍ନାଂଶ ଆକାରରେ ଅଛି, କେଉଁଠି ଲେଟର ଆକାରରେ ଅଛି। ତେଣୁକରି 4 ନମ୍ବରଟା କ'ଣ ନା ଟିକେ କଷ୍ଟସାଧ୍ୟ। ତମେ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର ପ୍ରାକ୍ଟିସ୍ କରିଯିବ, ନିଶ୍ଚିତ ଭାବରେ ତା ଦେହରୁ କୋଶ୍ଚିନ୍ ଆସିବ, ପରୀକ୍ଷା ତମେ କରିପାରିବ। ସେଥିପାଇଁ ମୁଁ 4 ନମ୍ବର ପ୍ରଶ୍ନଟିକୁ କରିନଥିଲି। ତଥାପି ବହୁତ ପିଲାଙ୍କ ଡାଉଟ୍ ରହିଛି 4 ନମ୍ବରରେ। ତେଣୁକରି ଅନୁଶୀଳନୀ 1Bର 4 ନମ୍ବର ପ୍ରଶ୍ନଟିକୁ ମୁଁ ଆଜି ସମାଧାନ କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଆଉ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ସାଙ୍ଗସାଥି ଅନ୍ୟମାନଙ୍କୁ ଏ ବିଷୟରେ ଜଣାଅ। ପିଲା ଆସ, ସମୟ ନଷ୍ଟ ନକରି କ୍ଲାସଟିକୁ ଆରମ୍ଭ କରିବା। ପିଲାମାନେ ଦେଖ, 4 ନମ୍ବର I ପ୍ରଶ୍ନ ପ୍ରଥମେ ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ, ଦୁଇଟା ସମୀକରଣ ଲେଖିଦେବ। ଆଉ ପିଲା ମନେ ରଖ, ମୁଁ ଟିକେ ଭିଡ଼ିଓଟାକୁ ଟିକେ ସ୍ପିଡ୍ ସ୍ପିଡ୍ କରୁଛି, କାରଣ ବହୁତ ଗୁଡ଼ିଏ ପ୍ରଶ୍ନ ସମାଧାନ କରିବାକୁ ଚାହୁଁଛି 4 ନମ୍ବରର। ତ ଦେଖ, 4 ନମ୍ବର I ପ୍ରଶ୍ନ ଦେଖିବ। ଏ ପ୍ରଶ୍ନ ଯେତେବେଳେ ସମାଧାନ କରିବ, ଅପସାରଣ ପ୍ରଣାଳୀରେ ସମାଧାନ କରିବାକୁ ଚେଷ୍ଟା କରିବ, ସହଜ ହେବ। କୋଉ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ ସମାଧାନ କରିବା। ପିଲା ଦେଖ, ଏଠି ଅଛି 2 ବାଇ ଏକ୍ସ, ଏଠି ଅଛି 1 ବାଇ ଏକ୍ସ। ମୁଁ ଯଦି ସମୀକରଣ ଆଇରେ ଗୁଣିବି 1 ଆଉ ସମୀକରଣ ଡବଲ ଆଇରେ ଗୁଣିବି 2, ତାହେଲେ କ'ଣ ହେଇଯିବ ନା ଏକ୍ସ ଟର୍ମ ଦୁଇଟାକ ସମାନ ହେଇଯିବ। ତାହେଲେ ଏକ୍ସ ଟର୍ମ ସମାନ ହେଇଯିବ, ଆଗରୁ ତମେ ୱାଇ ପାଇଯିବ। ତାହେଲେ ୱାଇ ର ମାନକୁ ନେଇ ସମୀକରଣ ଆଇରେ ପ୍ରୟୋଗ କରିବ କି ଡବଲ ଆଇରେ ପ୍ରୟୋଗ କଲେ ଏକ୍ସ ପାଇଯିବ। ପିଲା ଦେଖ, ସମୀକରଣ ଆଇରେ ମୁଁ 1 ଗୁଣିଲି, 1 ଗୁଣିଲେ କେତେ ହେଲା? 2 by x plus 3 by y equal to 17, ଯାହା ଥିଲା ସେଇଆ। ସମୀକରଣ ଡବଲ ଆଇରେ କ'ଣ ଗୁଣିବି ନା 2, 2 ଗୁଣିଲେ 2 by x plus 2 by y equal to 14। ସାତରେ 2 ଗୁଣା ହେଲା କେତେ ହେଲା? 14। ତାପରେ କ'ଣ କରିଛି ନା ବିୟୋଗ କଲେ। ତାପରେ କ'ଣ କରିଛି ପିଲେ? ବିୟୋଗ କଲେ। ପିଲା ଦେଖ, ବିୟୋଗ କଲେ କ'ଣ ହେଲା ନା 2 by x 2 by x କଟିଗଲା, 2 by 2 x କଟିଗଲା, 3 by y। ଏପଟେ କ'ଣ ରହିଲା? 3 by y minus 2 by y। 17ରୁ 14 ଗଲେ କେତେ ହବ ପିଲେ? 3। 17ରୁ 14 ଗଲେ କେତେ? 3। ବଡ଼ ସଂଖ୍ୟାର ଚିହ୍ନ ରହିଲା। ପିଲା ଦେଖ, ଏଠି ଅଛି 3 by y, 3 by y minus କେତେ? 2 by y। ହର ସମାନ ଅଛି, ଯାହା ଅଛି ସେଇଆ ରହିଲା, ଉପରେ 3 2 ଗଲା 1। ତାହେଲେ 1 by y equal to କେତେ ହେଇଗଲା? 3। ତାହେଲେ ଦେଖ, 1 by y equal to 3 ଅଛି, ତାହେଲେ 3 y equal to କେତେ ହବ? 1। 3 y equal to 1, ତାହେଲେ y equal to କେତେ ହେଇଯିବ? 1 by 3। Implies that y equal to କେତେ ହେଇଯିବ? 1 by 3। Y equal to କେତେ ହେଇଯିବ ପିଲେ? 1 by 3। ନହେଲେ ଆକୁ ଏପଟ ଓଲଟିଲା, ଏପଟକୁ ଓଲଟେଇ ଦେବ। ବୁଝିପାରୁଛ ପିଲେ? Y ମୂଲ୍ୟ ବାହାରିଗଲା। ତାପରେ କ'ଣ କରିବା ନା y ର ମାନକୁ ନେଇକି ସମୀକରଣ I ହଉ କିମ୍ବା ଡବଲ I, ଯୋଉଠୁ ପ୍ରୟୋଗ କରିଦେବା। ଏଇଠି ପ୍ରୟୋଗ କରିବା, ସହଜ ହବ। ପିଲେ ବୁଝିଲ? Y ର ମାନକୁ କୋଉଠି ଲେଖିବ ତମେ? ସମୀକରଣ ଡବଲ I ରେ ପ୍ରୟୋଗ କଲେ। ବୁଝୁଛି? Y ର ମାନକୁ ସମୀକରଣ ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା କ'ଣ ପାଇବ ନା 1 by x plus 1 by y, 1 by y ମାନେ କେତେ? 1 by 3 equal to 7। ଦେଖିଲ, y ଜାଗାରେ y ର ମୂଲ୍ୟ ପଡ଼ିଲା। ତାହେଲେ ମୂଲ୍ୟ ପଡ଼ିବ, ଏଠି କ'ଣ ହବ? ଏଟା ହେଲା 1 by x plus 1 by 1 by 3 ଅଛି, ଯେତେବେଳେ ଉପରକୁ ଯିବ କେତେ ହେଇଯିବ ବୋଲେ? 3 by 1 equal to କେତେ? 7। ବା 3 by 1 equal ବା ଖାଲି 3, ଭାଇ ଖାଲି 3। ଇମ୍ପ୍ଲାଇଜ କ'ଣ ହେଇଯିବ ନା 1 by x equal to କେତେ ହବ ନା 7 minus 3, plus 3 ଥିଲା, ସେପଟକୁ ଗଲେ କେତେ ହେଇଗଲା? 7 minus 3। Implies that 1 by x equal to କେତେ? 4। 1 by x equal to କେତେ? 4। Implies x equal to କେତେ ହେଇଯିବ ପିଲେ? 1 by 4। X equal to କେତେ? 1 by 4। ତାପରେ ପିଲେ କ'ଣ ଲେଖିବ? ଅତଏବ ନିର୍ଣ୍ଣୟ ସମାଧାନ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 1 by 4, 1 by 3। ବୁଝିହେଉଛି? ଅତଏବ ନିର୍ଣ୍ଣୟ ସମାଧାନ ତମେ ଲେଖିବ। ପିଲେ ଦେଖିଲ ପିଲେ, 4 ନମ୍ବର ଆଇଟା କରିଦେଲି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବ। 4 ନମ୍ବର I ପରେ ଦେଖ, ଡବଲ ଆଇଟାକୁ କରୁଛି। ଟିକେ ସ୍ପିଡ୍ ସ୍ପିଡ୍ କରୁଛି ପିଲେ, କୋଅପରେଟ୍ କର, କାରଣ 4 ନମ୍ବରର ସବୁ ସମାଧାନ କରିବା, ତାର ଏପି ଫେପି ଆହୁରି ମଧ୍ୟ ଗଣିତ ଅଛି ବହୁତ ଗୁଡ଼ିଏ ଦଶମ ଶ୍ରେଣୀର କରିବା ପାଇଁ। ଏଇ ହିସାବରେ ଯଦି ମୁଁ ଗୋଟେ ଅଧିକା ଅଧିକା ସମୟ ନେବି, ତ ତମମାନେ ହିଁ କଷ୍ଟ ଅନୁଭବ କରିବ। ପିଲାମାନେ ଦେଖ, 4 ନମ୍ବର I କଲି, ଡବଲ I, triple I ପୁରା ଏକ୍ଜାକ୍ଟ ସେଇଭଳିଆ ଅଛି। ଅପସାରଣ ପ୍ରଣାଳୀ କରିବାକୁ ଚେଷ୍ଟା କରିବ, ହେଇଯିବ। ପିଲା ଦେଖ, ତାପରେ IV ପ୍ରଶ୍ନଟା କରୁଛି, ଟିକେ ଭିନ୍ନ ଧରଣର ପ୍ରଶ୍ନ ଅଛି। ପିଲା ଲକ୍ଷ୍ୟ କର, 4x plus 6y equal to 3xy ଆଉ 8x plus 9y equal to 5xy। ଏକଘାତୀ ସମୀକରଣ ଏମାନେ ନାହାନ୍ତି, ଏକଘାତୀ ସମୀକରଣ ଏକଘାତୀ ରୂପରେ ଏମାନେ ନାହାନ୍ତି। ଏକଘାତୀ ରୂପକୁ ଆଣିବାକୁ କ'ଣ କରିବା ପ୍ରଥମେ ନା ଦୁଇଟାକ ସମୀକରଣରେ କ'ଣ କରିବା? XY କୁ ଭାଗ କରିବା। ତମେ ଲେଖିବ ଦତ୍ତ ସମୀକରଣ ଦ୍ୱୟରେ XY ଭାଗ କଲେ। କ'ଣ ଲେଖିବ? ଦତ୍ତ ସମୀକରଣ ଦ୍ୱୟରେ କେତେ ଭାଗ କଲେ? ଏକ୍ସ ୱାଇ ଭାଗ କଲେ। କ'ଣ ଭାଗ କଲେ? ଏକ୍ସ ୱାଇ ଭାଗ କଲେ। ଯଦି ଏ ସମୀକରଣ ଏକ୍ସ ୱାଇ ଭାଗ କରିବ, ଏ ସମୀକରଣ ଏକ୍ସ ୱାଇ ଭାଗ କରିବ। ଦତ୍ତ ସମୀକରଣ ଦ୍ୱୟରେ କେତେ ଭାଗ କଲ? X Y. X Y ଭାଗ କଲେ କ'ଣ ହବ ପିଲେ? ଦେଖ, 4 ବାଇ ଏକ୍ସ ଅଛି, ତା ତଳେ ଏକ୍ସ ୱାଇ ଭାଗ କରିବ, ତାହେଲେ ଏକ୍ସ ଏକ୍ସ କଟିଯିବ, 4 ବାଇ ୱାଇ ହେଇଯିବ। କେତେ ହେଇଯିବ ପିଲେ? 4 ବାଇ ୱାଇ। ଏଇଟା ମୁଁ ଡାଇରେକ୍ଟଲି ଲେଖୁଛି। ଦେଖ ପିଲେ, କ'ଣ ହେଲା ଏଠି? 4 ବାଇ ୱାଇ ପ୍ଲସ୍ ଆଦେହରେ ଏକ୍ସ ୱାଇ ଏକ୍ସ ୱାଇ ଭାଗ କଲ, ୱାଇ ୱାଇ କଟିଗଲା, ଆଉ ରହିଗଲା କେତେ? 6 ବାଇ ଏକ୍ସ। ଏଠି ଏକ୍ସ ୱାଇ ଭାଗ କରିଦେଲେ କେତେ ହେଇଗଲା ନା 3। ଏଇଟା ହେଲା ସମୀକରଣ ଆଇ। ତାପରେ ଦେଖ, ଏଥିରୁ ତମେ ସମୀକରଣ ଡବଲ I ପାଇଯିବ। କ'ଣ ନା 8 ଏକ୍ସ ରେ ଏକ୍ସ ୱାଇ ଭାଗ କଲ, ଏକ୍ସ ଏକ୍ସ କଟିଗଲା, ଆଉ ରହିଲା କେତେ? 8 ବାଇ ୱାଇ ପ୍ଲସ୍ ଏଠି କେତେ ହେଲା? ଏକ୍ସ ୱାଇ ଭାଗ କଲେ ୱାଇ ୱାଇ କଟିଯିବ, 9 by x equal to କେତେ? 5। ଏଇଟା ହେଲା ସମୀକରଣ ଡବଲ I. ଏଇଟା ହେଲା ପିଲେ କ'ଣ? ସମୀକରଣ ଡବଲ I. ପିଲେ ଦେଖ, ଏତିକି ପାଇଗଲା ପରେ ତମେ କ'ଣ କରିବ? ତାକୁ ଅପସାରଣ ପ୍ରଣାଳୀ କରି କରିପାରିବ, କିନ୍ତୁ କରିବ ନାହିଁ। କାହିଁକି ନା ଏଟାକୁ ଏକ୍ସ 1 ବାଇ ଏକ୍ସ ଟାକୁ ନବା ୟୁ, ଆଉ 1 ବାଇ ୱାଇ ଟାକୁ କ'ଣ ନବା? ଭି। ଭି ନେଇକି ଆମେ କ'ଣ କରିବା? ସମୀକରଣକୁ ସମାଧାନ କରିବା। ବା ଆକୁ ଅଲଗା ପ୍ରକାରରେ ଡାଇରେକ୍ଟ ବି ପିଲା କରିଦଉଛନ୍ତି, ସେମିତି କରିବ ନାହିଁ। କ'ଣ ନବ ଏଠି? ନବ ଲେଟ୍। କ'ଣ ନବ? ଲେଟ୍। ଲେଟ୍ ମାନେ କ'ଣ ପିଲେ? ମନେକର। ମନେକର କ'ଣ ନବା ନା 1 by x equal to u, 1 by x equal to କେତେ ପିଲେ? ୟୁ. ତାପରେ 1 by y equal to କେତେ ହେଲା? ଭି। ଭି ନେଲେ ସମୀକରଣର ରୂପ ହେବ ସମାନ। କ'ଣ? ସମୀକରଣର ରୂପ ହେବ ସମାନ। ସମୀକରଣ ରୂପ କ'ଣ ହେଇଯିବ ନା ଦେଖ, 1 ବାଇ ଏକ୍ସ ଟା ହଉଛି you, 1 Bai Y ଟା ହଉଛି କେତେ? ଭି। ତାହେଲେ ଏଟା ପିଲା କେତେ ହେଇଯିବ ନା 4 ଭି ପ୍ଲସ୍ କେତେ? 6 you equal to 3। ଏଟା ହେଇଯିବ ସମୀକରଣ ଟ୍ରିପଲ I ଦେଇଦେବା ଗୋଟେ, ବୁଝିପାରୁଛ? ସେମିତି 8 ବାଇ ୱାଇ ଅଛି, କେତେ ହେଇଯିବ ପିଲେ? 8 ଭି ପ୍ଲସ୍ ଏଟା କେତେ ହେଇଯିବ? 9 you equal to କେତେ ନା 5। ଏଟା ହେଲା ସମୀକରଣ I V. ପିଲା, ଆକୁ ତ ଆମେ କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ କରିବା। କ'ଣ କରିବା? ଅପସାରଣ ପ୍ରଣାଳୀରେ ସମାଧାନ। ପିଲାମାନେ ଦେଖ, ସମୀକରଣ ପାଇଗଲ 4v plus 6 equal to 3, 8v plus 9 equal to 5। ସମୀକରଣ ଥାର୍ଡ ଆଉ ସମୀକରଣ ଆଇଭି। ଆକୁ କ'ଣ କରିବା ନା ଅପସାରଣ ପ୍ରଣାଳୀରେ ସମାଧାନ କରିବା। କୋଉ ପ୍ରଣାଳୀରେ? ଅପସାରଣ ପ୍ରଣାଳୀରେ। ଦେଖ, ଅପସାରଣ ପ୍ରଣାଳୀରେ ତ ସମାଧାନ କରିବ, ସମୀକରଣ ଟ୍ରିପଲ I ରେ 2 ମଲ୍ଟିପ୍ଲାଏ କରିବ, ମଲ୍ଟିପ୍ଲାଏ କଲେ 8v ହେଇଯାଉଛି, ଏଟା 12u equal to 6। ସେଭଳି ସମୀକରଣ ଆଇଭି ରେ କେତେ ମଲ୍ଟିପ୍ଲାଏ କରିବ? ୱାଇ। ଏଠି ଭି ଟର୍ମ ସମାନ ହେଇଗଲା। ଆକୁ ଆମେ ବିୟୋଗ କରିବା। କ'ଣ କରିବା? ଆମେ ବିୟୋଗ କରିବା। କ'ଣ କରିବା? ବିୟୋଗ କଲେ, ବିୟୋଗ ପିଲେ, ବିୟୋଗ କଲେ କ'ଣ ହୁଏ ନା ଚିହ୍ନ ଚେଞ୍ଜ ହବ। ଦେଖ ପିଲା, ଏଠି ଚିହ୍ନ ସବୁ ଚେଞ୍ଜ କଲି, ଚିହ୍ନ ଚେଞ୍ଜ କଲି, 8v 8v କଟିଗଲା, 12u 9 y ଗଲା, ଆଉ କେତେ ରହିଲା ପିଲେ? 3u equal to 6ରୁ 5 ଗଲେ କେତେ? 1। ପିଲେ, 3u equal to 1, implies that u equal to କେତେ ହେଇଗଲା ପିଲେ? 1 by 3, 1 by 3। ତାପରେ କ'ଣ କରିବା ନା u ର ମାନକୁ ନେଇ ଏଇଠି ପ୍ରୟୋଗ କରିବା। କ'ଣ ନା u ର ମାନକୁ ସମୀକରଣ, u ର ମାନକୁ କୋଉଠି? ସମୀକରଣ I ରେ, ସମୀକରଣ ଟ୍ରିପଲ I ରେ ପ୍ରୟୋଗ କରିବା। ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ ଆମେ ପାଇବା। ସେଟା ତମେ ଲେଖିବ, y ର ମାନକୁ ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ ପାଇବା। ତାହେଲେ କ'ଣ ଏଠି ଅଛି? 4v plus 6 u, u ଯେ କେତେ ପିଲେ? 1 by 3 equal କେତେ? 3। 3 2 ଯା କେତେ? 6। ପିଲେ, କେତେ ହେଇଗଲା? 4v plus 2 equal to 3, imply that 4v equal to କେତେ ହେଇଗଲା? 3 minus 2, imply 4v equal to କେତେ? 1। 4v equal to କେତେ? 1। ପିଲେ, 4v ଯେତେବେଳେ 1 ହେଇଗଲା, imply v equal to କେତେ ହେଇଗଲା ନା 1 by 4। ପିଲେ ଦେଖ, u equal to 1 by 3 ବାହାରିଲା। ତମେ ଜାଣିଥିଲ u equal to କେତେ? 1 by x। U equal to କେତେ? 1 by x। ତାହେଲେ କ'ଣ କରିବା? U equal to 1 by x ହେଲେ imply 1 by 3 equal to କେତେ ହେଇଯିବ? 1 by x ବା 1। ବୁଝିପାରୁଛ ଏଠି? ପିଲା ଦେଖ, ଏଠି ଟିକେ ଉଲ୍ଟା ଲେଖିଦେଇଛି। 1 by x equal to u ଲେଖିଦିଅ, ସହଜ ହେଇଯିବ ତମକୁ କରିବାକୁ। କ'ଣ କରିବା ପିଲେ ନା 1 by x equal to u ନେଇଥିଲ, 1 by x equal to u, ବୁଝିଲା? ତାହେଲେ 1 by x ଲେଖିଲ, y ଜାଗାରେ କେତେ ପଡ଼ିଲା? 1 by 3। ତାହେଲେ 1 by x equal to 1 by 3 implied x equal to କେତେ ହେଇଯିବ? 3। X କେତେ ପାଇଲ? 3। ସେଇଭଳି 1 by y equal to କେତେ? V ନେଇଥିଲ, v ର ମୂଲ୍ୟ ପକାଅ। 1 by y equal to v, v ଯେ କେତେ? 1 by 4, imply that y equal to କେତେ ପାଇବ? Imply that y equal to 4, imply y equal to କେତେ? 4। ତାପରେ ଲେଖିବ କ'ଣ? ଅତଏବ ନିର୍ଣ୍ଣୟ ସମାଧାନ। ବୁଝିପାରୁଛ ପିଲେ? ଅତଏବ କ'ଣ ନା ନିର୍ଣ୍ଣୟ ସମାଧାନ।
କେତେ? 3 4। ବୁଝିପାରିଲେ ପିଲେ? ଏ ଟାଇପ୍ର କୋଶ୍ଚିନ୍ ଗୋଟେ ଦୁଇଟା ପ୍ରାକ୍ଟିସ୍ କରିଦେବ, ଯୋଉଟା ସମୀକରଣ ରୂପରେ ନଥାଏ, ଏକ୍ସ ୱାଇ କୁ ହରାଇ ଗଣାଯାଏ। ପିଲେ, 4 ବିରେ ଆଉ ଦୁଇଟା ଭେରାଇଟିର କୋଶ୍ଚିନ୍ ଅଛି, ଯୋଉଟାକି ମୁଁ ଆର ନେକ୍ସଟ ଭିଡ଼ିଓରେ କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ।